ସର୍ବପ୍ରଥମେ ପ୍ରଭୁପାଦ ଶ୍ରୀ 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 ଗୁରୁସ୍ୱାମୀଙ୍କର ଅଭୟ ଶଙ୍କର ବିରଞ୍ଚି ବାଞ୍ଛିତ ପଦକମଳରେ ଏ ମୂର୍ଖ ଅଧମ ଜଡ଼ ପାମରର ମାନସିକ ଭାବରେ ଶତ ସହସ୍ର କୋଟି ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ। ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀଗଣ, ସମସ୍ତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ଈଶ୍ୱର ଅଭିମୁଖୀ ସମସ୍ତ ସତ୍ସଙ୍ଗ ପ୍ରେମୀ ଆତ୍ମାରାମ, ଏ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଗୁରୁଜନ, ସମସ୍ତଙ୍କର ଇଷ୍ଟଦେବ ତଥା ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଗୁରୁ ଜ୍ଞାନରେ ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ପରିଚାଳକ ମହୋଦୟ ନିର୍ଦ୍ଦେଶ କରିଛନ୍ତି ଯେ ମହାଭାରତ ଯେଉଁ କଥା ଭାଇ ଆଲୋଚନାକୁ ନେଉଥିଲେ, ମହାଭାରତରେ ଗୋଟେ ମୁଖ୍ୟ ଚରିତ୍ରରେ ଥିଲେ ଆମର କିଏ ନା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କ ଆଜି କଳିଯୁଗର ଶାସ୍ତ୍ର, ଏ କଳିଯୁଗର ପୁରାଣ, କଳିଯୁଗର ଲେଖକ କବି ତାଙ୍କୁ ଗୋଟେ ଦୁଷ୍ଟ ଚରିତ୍ର ବା ନଷ୍ଟ ଚରିତ୍ର ଭାବରେ ଅବତୀର୍ଣ୍ଣ କରାଇଛନ୍ତି। ତେଣୁ ଏ ସଜ୍ଜନ ମଣ୍ଡଳୀ, ବାସ୍ତବିକ କ୍ଷେତ୍ରରେ ଦେଖିଲେ ସେ ମହାଭାରତରେ ଦୁର୍ଯ୍ୟୋଧନ କୋଉଭଳି ଚରିତ୍ରରେ ଅବତୀର୍ଣ୍ଣ ଥିଲେ ଆମେ ଟିକିଏ ଆଲୋଚନା କଲେ ଆମେ ଜାଣିପାରିବା। ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ପୃଷ୍ଠାରେ ପଦିଏ କଥା ଲେଖିଛନ୍ତି ଯେ ପୁରାଣ କଲି ନାନା ମତେ ମୂର୍ଖଙ୍କୁ ଭଣ୍ଡିବା ନିମନ୍ତେ। ହେ ସଜ୍ଜନ ମଣ୍ଡଳୀ, ମହାପୁରୁଷ କହିଲେ ପୁରାଣ ଶାସ୍ତ୍ର ଗୀତା ଭାଗବତ ବେଦ ବେଦାନ୍ତ ଯେତେ ରଚିତ ହେଇଛି ସେ ସବୁ ତା ଭିତରେ ଗୋଟେ ମୂଳ ତତ୍ତ୍ୱ ନିହିତ ଅଛି। ସେ ମୂଳ ତତ୍ତ୍ୱକୁ ଆମେ ସହଜରେ କେହି ପହଞ୍ଚି ପାରନ୍ତି ନାହିଁ ଏବଂ ସେ ମୀମାଂସା ତତ୍ତ୍ୱକୁ ଆମେ ସହଜରେ ଜାଣିପାରନ୍ତି ନାହିଁ। ସେଥିପାଇଁ ଜଗନ୍ନାଥ ଦାସ ଲେଖିଲେ, କହିଲେ ପୁରାଣ କଲି ନାନା ମତେ ମୂର୍ଖଙ୍କୁ ଭଣ୍ଡିବା ନିମନ୍ତେ। ତେବେ ଯଦି ପୁରାଣ ଶାସ୍ତ୍ର ରଚନା ହେଲା ମୂର୍ଖମାନଙ୍କୁ କେମିତି ଭଣ୍ଡି ଦେବା ପାଇଁ, ଟିକେ ଜ୍ଞାନୀଜନ ମାନେ ବିଚାର କରିବେ। ତେବେ ମୂର୍ଖ କିଏ, କାହାକୁ ଭଣ୍ଡି ଦେବେ ସିଏ? ଯେତେ ପୁରାଣ ଶାସ୍ତ୍ର ରଚନା ହେଇଛି ମୂର୍ଖମାନଙ୍କୁ ଭଣ୍ଡେଇ ଦେବା ପାଇଁ, ତେବେ ତାର ମୂଳ ଅର୍ଥକୁ ବୁଝିବା ପାଇଁ ପଡ଼ିବ। କଣ ସେଇ ମୂର୍ଖତା, କାହାକୁ କେମିତି ଭଣ୍ଡେଇ ଦିଆଯାଏ? ତେଣୁ ହେ ସଜ୍ଜନ ମଣ୍ଡଳୀ, ବେଳେ ବେଳେ କିଛି ଶାସ୍ତ୍ର ଧୂଆଁକୁ ଦେଖି ନିଆଁକୁ ଅନୁମାନ କରିଦେଇଛନ୍ତି। ଧୂଆଁ ଦେଖିଲେ ନିଆଁକୁ ଅନୁମାନ କଲେ ଯେ ଧୂଆଁ ଅଛି ମାନେ ନିଆଁ ଥିବ, କିନ୍ତୁ ସେମାନେ ବାସ୍ତବରେ ମୂଳ ନିଆଁକୁ ଯାଇପାରି ନାହାନ୍ତି। ବାସ୍ତବ କ୍ଷେତ୍ରରେ ମୂଳ ନିଆଁକୁ ସେମାନେ ଦେଖିପାରି ନାହାନ୍ତି। ସେଥିପାଇଁ ସେମାନେ ଧୂଆଁକୁ ଦେଖି ନିଆଁର ଉପସ୍ଥିତି ଲକ୍ଷ୍ୟ କରି କିଛି ଶାସ୍ତ୍ର ପୁରାଣ ରଚନା କରିଦେଇଛନ୍ତି। ଯେ ମହାଭାରତର ଯୋଉ ମୁଖ୍ୟ ଚରିତ୍ର ଗୋଟିଏ ଥିଲେ ଦୁର୍ଯ୍ୟୋଧନ, ସେ ଚରିତ୍ର ବିଷୟରେ ତାର ମୀମାଂସା ତତ୍ତ୍ୱକୁ ଆମେ ଜାଣିବା। ସାଧୁ ମଣ୍ଡଳୀ, ଯେତେବେଳେ ମନୁ ଆଉ ଶତରୂପା, ମନ ଦେଇକି ଶ୍ରବଣ କରିବା ହେବେ, କଣ୍ଠ ଟିକେ କର୍କଶ ହେଇପାରେ। ତେଣୁ ମନୁ ଆଉ ଶତରୂପା ଯେତେବେଳେ ଆସିଲେ, ସୃଷ୍ଟି ଯେତେବେଳେ ସର୍ଜନା ହେଲା, ଭଗବାନ ପରମ ପିତା ଯେତେବେଳେ ନିର୍ଦ୍ଦେଶ ଦେଲେ ପ୍ରଜାପିତା ପଦ୍ମଯୋନି ବେଦପତି ବେଦର ଉଦ୍ଗାତା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଯେ ତୁମେ ସୃଷ୍ଟିକି ତ୍ୱରାନ୍ୱିତ କର, ହେ ବିଷ୍ଣୁ ତୁମେ ସୃଷ୍ଟି ପରିପାଳନ କର, ହେ ଭଗବାନ ଶିବଶଙ୍କର ତୁମେ ସୃଷ୍ଟିର ସଂହାର ଲୀଳାକୁ ଦାୟିତ୍ୱ ବହନ କର। ସେତେବେଳେ ସାଧୁମଣ୍ଡଳୀ, ସେତେବେଳେ ହେଇଛି କଣ ନା ଏ ସୃଷ୍ଟିକି ପରିଚାଳନା କରିବା ପାଇଁ 84 ମନୁଙ୍କର ଅବତାରଣା ହେଇଥିଲା ସୃଷ୍ଟିରେ। 84 ମନୁ ହିସାବ ରଖନ୍ତୁ, 27 ବ୍ରହ୍ମା, 28 ବିଷ୍ଣୁ, 29 ଶିବ। 27 ବ୍ରହ୍ମା, 28 ବିଷ୍ଣୁ, 29 ଶିବ, ଏ ସବୁତିକ ମିଶେଇ ଦେଲେ ହେଲା ଆପଣଙ୍କର 84। 84 ଜଣ ମନୁ ଏ ଧରା ପୃଷ୍ଠକୁ ଆସିଥିଲେ। ସେମାନେ କେମିତି ଭାବରେ ଆସିଥିଲେ? ସେମାନେ ଗୋଟିଏ ଗୋଟିଏ ଯୁଗରେ ଯୁଗଲୀଳା କରିବା ପାଇଁ ସେମାନେ ଧରାପୃଷ୍ଠକୁ ଆସିଥିଲେ। ଯେମିତିକି ରାବଣ, କୁମ୍ଭକର୍ଣ୍ଣ, କଂସ, ଜରାସନ୍ଧ, ଆପଣଙ୍କର କିଏ ନା ଦୁର୍ଯ୍ୟୋଧନ, ଦୁଶାସନ, ଏଭଳିଆ ଚରିତ୍ର ସବୁ ଧରାପୃଷ୍ଠକୁ ଆସିଥିଲେ। ଆପଣମାନେ ଭାଗବତ ତୃତୀୟ ସ୍କନ୍ଦ ପାଠ କରନ୍ତୁ। ଭାଗବତ ଆପଣ ଯଦି ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ ଏବଂ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରୁ ଆପଣ ପାଠ କରିବେ, ଏ କଥାକୁ ଜାଣିପାରିବେ। ଲିଙ୍କ ଅଛି ସେଠି, ଆପଣ ଜାଣିବେ। ଏ ଯୋଉ ମନୁଗଣ ଆସିଲେ ଧରାପୃଷ୍ଠକୁ, ସେମାନେ ସିନା ମନୁ ଆସିଲେ କୋଉଠୁ? ମାନସରୁ। ଗୁରୁକ୍ଷେତ୍ର, ଅବତାର କ୍ଷେତ୍ର, ଅନାଦି କାରଣ ଜଗତ, ସେ ମାନସରୁ ଆସିଲେ ମନୁମାନେ ଲୀଳା କରିବା ପାଇଁ। କିନ୍ତୁ ମନୁମାନେ ଲୀଳା କରିକି ଯିବା ପାଇଁ ଆଉ ଉପାୟ ନାହିଁ। ଇଏ ଗୋଟେ ବିଚିତ୍ର କଥା। ସେ ଲୀଳା କରିବାକୁ ଆସିଲେ, କିନ୍ତୁ ଲୀଳା ସାରିକି ଯିବେ କେମିତି, ତାଙ୍କର ବାଟ ନାହିଁ କିଛି। ସେମାନେ ପ୍ରଭୁଙ୍କର ପାଦ ତଳେ ପଡ଼ିଲେ, ଗୁରୁଙ୍କର ଗୁରୁ, ମୂଳ ଗୁରୁ, ତାଙ୍କ ପାଦ ତଳେ ପଡ଼ିଲେ। କହିଲେ, ହେ ଗୁରୁଦେବ, ଆମେ ତ ଧରାପୃଷ୍ଠକୁ ଯିବୁ, କିନ୍ତୁ ଆମେ ଫେରିବା ପାଇଁ ଉପାୟ କଣ? ସେତେବେଳେ ସେ ପରମ ପିତା ବା ଗୁରୁଦେବ ଯେମିତି ଭାବରେ ତାଙ୍କୁ ନିଦର୍ଶନ ଦେଇଥିଲେ, ତାଙ୍କୁ କାହାକୁ କାହାକୁ କହିଥିଲେ, ଯେମିତି ରାବଣ ଏବଂ କୁମ୍ଭକର୍ଣ୍ଣକୁ କହିଥିଲେ, ତୁମେ ଯାଅ, ତୁମେ ଧରାପୃଷ୍ଠକୁ ମାନସକୁ ଫେରିବା ପାଇଁ ଆମେ ନିଜେ ରାମାବତାରରେ ଧରାପୃଷ୍ଠକୁ ଯିବୁ। ଏଠି ଯେତେବେଳେ ଦୁର୍ଯ୍ୟୋଧନ ଆସିଲେ, ମାନସରୁ ଆସିଲେ ମନୁ, ସେ ମାନସରୁ ଯେତେବେଳେ ଆସିଲେ ମନୁ ଏବଂ ଶତରୂପା, ମୋର ସାମଲ ଭାଇ ଟିକେ ପୂର୍ବରୁ ଯୋଉ କୌରବ ମାନଙ୍କର କଥା କହୁଥିଲେ, ଦୁର୍ଯ୍ୟୋଧନ ଥିଲେ ଶତରୂପା। ଶତରୂପା ମାନେ 100ଟି ରୂପ, ଶତ ଶହେ ରୂପା ରୂପ, 100 ରୂପ ନେଇପାରିବାର କ୍ଷମତା ଥିଲା ଦୁର୍ଯ୍ୟୋଧନଙ୍କର। ହେ ସଜ୍ଜନ ମଣ୍ଡଳୀ, ସିଏ କୌଣସି ସାଧାରଣ ଆତ୍ମା ନଥିଲେ, ଅନନ୍ୟ ଅସାଧାରଣ ଅମଳିନ ଆତ୍ମା ଥିଲେ। ସିଏ ଜଣେ ମନୁ ଥିଲେ। ଶତରୂପା, ଶତରୂପା ନାରୀ ନା ପୁରୁଷ ମତେ କୁହନ୍ତୁ? ଶତରୂପା ନାରୀ ଚରିତ୍ର ନା ପୁରୁଷ? ନାରୀ। ଦୁର୍ଯ୍ୟୋଧନ ଅଙ୍ଗ ଅବୟବରେ ପୁରୁଷ ଶରୀର ଧାରଣ କରିଥିଲେ ସୁଦ୍ଧା ସିଏ ନାରୀ ଚରିତ୍ରରେ ଅବତୀର୍ଣ୍ଣ ଥିଲେ, ଶତରୂପା ଥିଲେ। 100ଟି ନିଜକୁ 100 ଭାଗରେ ବିଭକ୍ତ କରିପାରିଥିଲେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ଦେଖନ୍ତୁ, ସିଏ ଯେତେ ବି 100 ଭାଗରେ ସେ ନିଜକୁ ବିଭକ୍ତ କରିଥିଲେ, ସବୁ ନାମ ଦୂରେ ଆରମ୍ଭ ହେଇଛି, ଦ ଅକ୍ଷରକୁ ବେଶ କରିକିରି, ହଁ କି ନାହିଁ? ତାଙ୍କର ପ୍ରତ୍ୟେକ 100ଟି ଭାଇ, 100 ଜଣ ଭାଇ ଆସିଥିଲେ, ଯିଏ ଭଗବାନଙ୍କୁ ସେ ନିବେଦନ କରିଥିଲେ ଗୁରୁଙ୍କୁ ଯେ ହେ ପ୍ରଭୁ, ମତେ ତ ପଠେଇଲ ଧରାପୃଷ୍ଠକୁ ଲୀଳା କରିବା ପାଇଁ, ମୁଁ କେମିତି ପ୍ରତ୍ୟାବର୍ତ୍ତନ କରିବି? ସେ କହିଲେ, ତୁମେ ଯାଅ, ତୁମେ ଦ୍ୱାପର ଯୁଗରେ ଶତରୂପା, ତୁମେ 100ଟି ଭାଇ ହେଇକିରି ଜନ୍ମ ହେବ ଏବଂ ତୁମ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ମୁଁ ନିଜେ ଧରାପୃଷ୍ଠରେ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଧାରଣ କରି ଅବତୀର୍ଣ୍ଣ ହେବେ। ବୋଲ ଆନନ୍ଦେ କବା।
ହରି ହରି ବୋଲ।
ତେଣୁ ହେ ସଜ୍ଜନ ମଣ୍ଡଳୀ, ଯେତେବେଳେ ସେ ମାନସରୁ ଆସିଲେ ଧରାପୃଷ୍ଠକୁ, ସେତେବେଳେ 100 ଭାଗରେ ଅବତୀର୍ଣ୍ଣ ହେଲେ। ପ୍ରତ୍ୟେକଙ୍କର ନାଁ ଦରେ ଆରମ୍ଭ ହେଇଛି। ଆପଣମାନେ ଦେଖିବେ, ଜାଣିଥିବେ। ପ୍ରତ୍ୟେକ ନାଁ ତ ମୋର ମନେ ନାହିଁ, କିଛି ନାଁକୁ ମୁଁ ପଢ଼ିଦେବି, ଆପଣ ଶୁଣିବେ। ଯେମିତି ଦୁର୍ଯ୍ୟୋଧନ, ଦୁଃଶଳ, ଦୁଶାସନ, ଦୁଃସହ, ଦୁରାଧନ, ଦୁରାଧର, ଦୁର୍ଜୟ, ଦୁର୍ଦ୍ଦଶ, ଦୁର୍ମଦ, ଦୁର୍ମର୍ଷଣ, ଦୁର୍ମୁଖ, ଦୁର୍ବିସହ, ଦୁର୍ବିମୋଚନ, ଦୁର୍ବିରୋଚନ, ଦୁର୍ବିସହ, ଦୁଷ୍କର୍ଣ୍ଣ, ଦୁଷ୍ପରାଜୟ, ଦୁଷ୍ପ୍ରଧର୍ମ, ଦୁଷ୍ପ୍ରଧର୍ଷଣ, ଦୃଢ଼ କର୍ମ, ଦୃଢ଼ କ୍ଷତ୍ର, ଦୃଢ଼ ରଥ, ଦୃଢ଼ ରଥାଶ୍ରୟ। ଏଭଳିଆ 100ଟି ନାଁ ମୋ ପାଖରେ ବି ଅଛି। ଦୁର୍ଯ୍ୟୋଧନଙ୍କର 100 ଭାଇଙ୍କର 100ଟି ନାଁ ବି ଅଧମ ପାଖରେ ଅଛି। ମୋର ପରମ ପୂଜ୍ୟ ଗୁରୁଦେବ ତାଙ୍କର 100ଟି ନାଁ କେବଳ ଲେଖିନାହାନ୍ତି, ପ୍ରତି ନାମକରଣରେ କଣ ଅର୍ଥ ରହିଛି, ନାମ ସହିତ ନାମର ମହିମା କଣ, ତାକୁ ମଧ୍ୟ ବ୍ୟାଖ୍ୟା କରି ଏ କଳିଯୁଗର ଅମଳ ବିମଳ ଶାସ୍ତ୍ର, ଭାଇ ଯୋଉଟା କହୁଥିଲେ ଚରମ ମାଧ୍ୟମରେ, ସେ ଚରମ ଶାସ୍ତ୍ର ମାଧ୍ୟମରେ ଲେଖିକି ଦେଇଛନ୍ତି। ତେଣୁ ଏ ସଜ୍ଜନ ମଣ୍ଡଳୀ, ମନ ଧ୍ୟାନ ଦେଇ କଥାବସ୍ତୁକୁ ଶ୍ରବଣ କରିବା ହେବେ। ଏଇ 100 ଭାଗ ହେଇକିରି ଶତରୂପା ଆସିଲେ ଧରାପୃଷ୍ଠକୁ। ତେବେ ହେ ସଜ୍ଜନ ମଣ୍ଡଳୀ, ଯେତେବେଳେ ସିଏ ଧରାପୃଷ୍ଠକୁ ଆସିଛନ୍ତି, ସେତେବେଳେ ସିଏ କଣ କରୁଛନ୍ତି ନା, ଆଜିକାଲିର ପୁରାଣ ଶାସ୍ତ୍ର, ଏ କଳିଯୁଗର ଶାସ୍ତ୍ରକାର ମାନେ ତାଙ୍କୁ କଣ କରିଛନ୍ତି? ଦୁଷ୍ଟ ଚରିତ୍ର ବା ନଷ୍ଟ ଚରିତ୍ରରେ ସଜେଇ ଦେଇଛନ୍ତି।
ହରି ହରି ବୋଲ।
ହେ ସଜ୍ଜନ ମଣ୍ଡଳୀ, ଆପଣମାନେ କହିପାରିବେ କି ଦୁର୍ଯ୍ୟୋଧନଙ୍କର ଆଉ ଗୋଟିଏ ନାମ ଥିଲା କଣ? ଦୁର୍ଯ୍ୟୋଧନଙ୍କର ଆଉ ଗୋଟିଏ ନାମ ଥିଲା, ସେ ନାଁ ହଉଛି ମାନ ଗୋବିନ୍ଦ। ମାନ ଗୋବିନ୍ଦ ମାନେ ଗୋବିନ୍ଦଙ୍କ ଠାରୁ ମାନରେ ଯିଏ ବଡ, ମହାମାନୀ ଦୁର୍ଯ୍ୟୋଧନ କୁହାଯାଉଥିଲା ତାଙ୍କୁ। ମହାମାନୀ ଭାରି ସିଏ କଣ ଥିଲେ ନା ମାନି ଥିଲେ, ଅଭିମାନୀ ଥିଲେ, ସ୍ୱାଭିମାନୀ ଥିଲେ। ତେଣୁ ତାଙ୍କୁ ମହାମାନୀ ମାନ ଗୋବିନ୍ଦ କୁହାଯାଉଥିଲା। ଗୋବିନ୍ଦ ନିଜେ ତାଙ୍କୁ ମାନ୍ୟତା ପ୍ରଦାନ କରୁଥିଲେ, ସମ୍ମାନ ପ୍ରଦର୍ଶନ କରୁଥିଲେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଯେଉଁ ଦୁର୍ଯ୍ୟୋଧନଙ୍କର ଜନ୍ମ ପରେ ଆପଣମାନେ ସମସ୍ତେ ଜାଣିଛନ୍ତି ଏ କଥା, ମା ଲକ୍ଷ୍ମୀ ତାଙ୍କର ସ୍କନ୍ଧରେ ବିରାଜମାନ କରିଥିଲେ ଦୁର୍ଯ୍ୟୋଧନଙ୍କର। ତେବେ ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ନିଜେ କୁହନ୍ତୁ, ତାଙ୍କୁ ଆମେ କିଭଳି ଦୁଷ୍ଟ ଚରିତ୍ର କହିବା? ଯିଏ ଦୁଷ୍ଟ ଚରିତ୍ର, ଜଗତ ଜନନୀ ମା ଜଗଦମ୍ବା, ମା ଯୋଗମାୟା ମହାଲକ୍ଷ୍ମୀ ତାଙ୍କର ସ୍କନ୍ଧରେ କାହିଁକି ବିରାଜମାନ ହେବେ? ଇଏ ଗୋଟେ ଯୁକ୍ତିର ବିଷୟ, ଚିନ୍ତା କରିବାର ବିଷୟ। ତେଣୁ ହେ ସଜ୍ଜନ ମଣ୍ଡଳୀ, ସେ ଦୁର୍ଯ୍ୟୋଧନ ସହଜ ଏବଂ ସରଳ ଆତ୍ମା ନଥିଲେ, ସେ ଗୋଟେ ଶ୍ରେଷ୍ଠ ଆତ୍ମା ଥିଲେ। ତେବେ ସିଏ ତ ଆସିଗଲେ ଧରା ପୃଷ୍ଠକୁ, ଯିବେ କେମିତି? ତେବେ ହେ ସଜ୍ଜନ ମଣ୍ଡଳୀ, ଆପଣ ଜାଣି ରଖିଥାନ୍ତୁ, ସେ ତାଙ୍କର ବୋହୂ ଦ୍ରୌପଦୀଙ୍କୁ, କୁଳବଧୂ ଦ୍ରୌପଦୀଙ୍କୁ ଆଣି ସଭା ମଧ୍ୟରେ ଉଲଗ୍ନ କରିବା ପାଇଁ ଆଣିଥିଲେ। କଣ ପାଇଁ ଜାଣିଛନ୍ତି? ମୁଁ ଆଜି ବିସ୍ତୃତ ଭାବରେ କହିଥାନ୍ତି, କିନ୍ତୁ ଟିକେ ତଣ୍ଟିର ସମସ୍ୟା ପାଇଁ ଅଳ୍ପକେ ଟଚ୍ କରିକି ଯାଉଛି। ଆଜି ସମସ୍ତ ଜ୍ଞାନୀ, ଆତ୍ମଜ୍ଞାନୀ, ଦ୍ରୋଣଗୁରୁ, ଭୀଷ୍ମ, ଶଲ୍ୟ, କର୍ଣ୍ଣ, ଗୁରୁ ସଭା ବସିଛି। ମା ଦ୍ରୌପଦୀଙ୍କୁ ଆଣିଲେ ଉଲଗ୍ନ କରିବା ପାଇଁ। ହେ ସଜ୍ଜନ ମଣ୍ଡଳୀ, ତାର ଗୋଟିଏ କାହାଣୀ ଅଛି। ସେ କାହାଣୀ ଅଲଗା, ଆଉ କାହାଣୀ ଭିତରେ ଥିବା ତତ୍ତ୍ୱ ଅଲଗା। ମୂର୍ଖମାନେ କଣ କରନ୍ତି ନା କାହାଣୀ କି ବୁଝିକିରି ଥେଇ ଥେଇ ହେଇକି ନାଚନ୍ତି, କାହାଣୀରେ କିଛି ନଥାଏ। ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, ପୁରାଣ କଲି ନାନା ମତେ ମୂର୍ଖଙ୍କୁ ଭଣ୍ଡିବା ନିମନ୍ତେ, କିନ୍ତୁ କାହାଣୀ ଭିତରେ ଥିବା ଅସଲ ତତ୍ତ୍ୱ ଅଲଗା। ସେ ତତ୍ତ୍ୱ ବୁଝିଲେ ବୁଡ଼େ ଭ୍ରାନ୍ତି ଭବସାଗରୁ ତରି ଯାଆନ୍ତି। ଦୁର୍ଯ୍ୟୋଧନ ଥିଲେ ଜାତସ୍ମର, ତାଙ୍କର ପୂର୍ବ ଜନ୍ମ ଜନ୍ମାନ୍ତର କଥା ମନେ ଥିଲା। ସେ ଜାଣିଥିଲେ ସିଏ ହେଉଛନ୍ତି ମନୁ। ତେଣୁ ସେ କଣ କଲେ ନା ଗୁରୁଙ୍କୁ ପଚାରିଥିଲେ ପ୍ରଭୁଙ୍କୁ, ହେ ପ୍ରଭୁ, ମୁଁ ଆଉ କଣ କଲେ ଆପଣଙ୍କ ନିକଟରୁ ମାନସକୁ ମୁଁ ଫେରି ପାରିବି ମର୍ତ୍ତ୍ୟ ଧାମରୁ?